ପ୍ରଣବ ପ୍ରକାଶ ଦାସ ଓଡ଼ିଶା ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ଓ ବିଜୁ ଜନତା ଦଳର ମଙ୍ଗୁଆଳ। ଯେତେବେଳେ କିଛି ନିର୍ବାଚନ ଆସେ, ସେତେବେଳେ ବବଙ୍କର ପ୍ରସଙ୍ଗ ଆସେ। ବିରୋଧୀ ଦଳ ସେତେବେଳେ ତାଙ୍କର ମନ ଇଚ୍ଛା କଥାବାର୍ତ୍ତା କରି କାମ କରନ୍ତି। ଯେଉଁ କହୁଛନ୍ତି ଆପଣ ମନ୍ଦିରର ପଥର ଯାଇକି ଲାଗିଲା ଯାଜପୁରରେ, ଯଦି ବବଙ୍କର ରାଜନୈତିକ ଜୀବନ ଦେଖିବା, ତାଙ୍କ ଅଣଜେଜେ ବାପା ସାଧୁଚରଣ ଦାସ 1936 ମସିହାରେ MLC ଥିଲେ। ତାପରେ ତାଙ୍କ ଜେଜେ ଭରତଚନ୍ଦ୍ର ଦାସ, ଯିଏକି ସମ୍ଭ୍ରାନ୍ତ ଏବଂ ଉଚ୍ଚକୋଟୀର ଜଣେ ଜମିଦାର ଥିଲେ, ଯାହାଙ୍କର କୟାଙ୍ଗୋଲା ଠାରୁ ସୁକିନ୍ଦା ପର୍ଯ୍ୟନ୍ତ, ସେଠି ଯାଜପୁର ମଙ୍ଗଳପୁର ଅଞ୍ଚଳ କୁହନ୍ତୁ, ଏଠି ବାରଗାଡ଼ିଆର କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ତାଙ୍କର ସେବେଠୁ ସେ ସମ୍ପତ୍ତି ଅଛି। ଯାଜପୁର ଶହ ଶହ ଏକର ସମ୍ପତ୍ତି ତାଙ୍କର ଗୋସାପଙ୍କ ଅମଳରୁ ଆଜି ସେ ସମ୍ପତ୍ତି ଅଛି। ଆଉ ଯେଉଁ ଘର କଥା, ପଥର କଥା କହୁଛନ୍ତି, ମୁଁ ସେଠି ସବୁଦିନ ତାଙ୍କ ଘର ପାଖରେ ବସିବା ଲୋକ। ସେ ଘର 12-13 ବର୍ଷ ହେଲାଣି। ରାଜସ୍ଥାନରୁ ପଥର ଆସିଲା, ରାଜସ୍ଥାନ ପଥର ଆସିକି ସେଠି ଘର କାମ ହେଲା। ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦିକି ସବୁ କହୁଛନ୍ତି, ପ୍ରସଙ୍ଗ ଭିତରକୁ ନ ଯାଇକି ଆଜି ମେଟ୍ରୋ ପ୍ରକଳ୍ପ କଥା କୁହନ୍ତୁ। ଏଇଠି କଟକ ମେଡିକାଲରେ 13 ଜଣ ଦଗ୍ଧ ହେଇ ମରିଗଲେ, ଯେଉଁଥିପାଇଁ ଆସେମ୍ବଲି ବନ୍ଦ ହେଲା, ସେ ପ୍ରସଙ୍ଗ ଦିନେ ଉଠୁନି। ଆଜି ଚାଷୀ ହାହାକାର, ଯେଉଁଠି ଚାଷର ସବୁ ଧାନ ନେବା ପାଇଁ କହିଥିଲେ, ଆଜି ଧାନ ନେଇପାରୁନାହାନ୍ତି, ସେଥିରେ ସରକାର ବିଫଳ ହେଉଛି। ଆଜି ଯେଉଁ ଆପଣ ଦେଖୁଥିବେ ଆଇନ ଶୃଙ୍ଖଳାର ପରିସ୍ଥିତି, ଯାଜପୁରର ଜଣେ ବିଶିଷ୍ଟ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ଘର ଆଗରେ, ଯେ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ରାତି 11ଟା 12ଟା ବେଳେ ଗୁଳିକାଣ୍ଡ ହେଉଛି, କାହିଁ ସେ ପ୍ରସଙ୍ଗ ଦିନେ ଆପଣମାନେ ପଚାରୁନାହାନ୍ତି? ପ୍ରସଙ୍ଗ ଭିତ୍ତିକ କଥାକୁ ଯଦି ଆସିବେ, ତାହେଲେ କେବଳ ଯେତେବେଳେ ଇଲେକ୍ସନ ଆସିବ ପ୍ରଣବ ପ୍ରକାଶ ଦାସକୁ ବଦନାମ କରିବା ପାଇଁ ଏ ଯେଉଁ ହୀନ ଚକ୍ରାନ୍ତ ହେବା କଥା, ଇଏ ଏକ ହୀନ ଚକ୍ରାନ୍ତ, ଇଏ ଚକ୍ରାନ୍ତର କିଛି ମୂଲ୍ୟ ନାହିଁ।
ମାନେ ରାଜନୈତିକ ଲୋକ, ବିଶେଷ କରି ବିଜେଡିରେ ଥିବା ଲୋକ, ପୂର୍ବରୁ ଯେଉଁମାନେ ସେଇ ବବିବାବୁଙ୍କ କତିକି ଦୌଡ଼ୁଥିଲେ ଟିକଟ ଗଣ୍ଡେ ପାଇଁ, କୋଉଠି ନା କୋଉଠି ବର୍ତ୍ତମାନ ପରିସ୍ଥିତିରେ ସେମାନେ ଏମିତି କାହିଁକି ଇଏ କରୁଛନ୍ତି?
କାହା କଥା ଆପଣ କୁହନ୍ତୁ, ମୋତେ ବ୍ୟକ୍ତିଗତ ଭାବରେ ପଚାରନ୍ତୁ, କାହା ନାଁ ଦେଇକି ମୁଁ କହିବି। ଏଲିନା ଦାସଙ୍କ କଥା କହୁଛନ୍ତି। ଏଲିନା ଦାସଙ୍କ ଶାଶୁଘର ଯାଜପୁରରେ। ଏଲିନା ଜାଣିଥିବେ କି ନାହିଁ ମୁଁ ଜାଣିନି, ଏଲିନାଙ୍କ ଶ୍ୱଶୁରଙ୍କୁ ପଚାରିଲେ କହିବେ ଯେ ପ୍ରଣବ ପ୍ରକାଶ ଦାସଙ୍କର ବଂଶଗତ କାର୍ଯ୍ୟକଳାପ କ'ଣ, କେମିତି ଭାବରେ ସେ ଜମିଦାର ଥିଲେ, ସେ ତାଙ୍କ ଶ୍ୱଶୁର କହିପାରିବେ। ଏଲିନା ମ୍ୟାଡ଼ାମ କହିପାରିବେନି। ଏଲିନା ମ୍ୟାଡ଼ାମ ତ କଟକ ଭୁବନେଶ୍ୱର ରହୁଛନ୍ତି, ଏଲିନା ମ୍ୟାଡ଼ାମ କହିପାରିବେନି। ସାନ ଭଉଣୀଟିଏ, ସେ ଜାଣିନାହିଁ ଯେ ପ୍ରଣବ ପ୍ରକାଶ ଦାସଙ୍କର ସମ୍ପତ୍ତିର କଥା କ'ଣ। ଯେଉଁ ଘରଟି ତିଆରି ହେଉଛି ତାଙ୍କ ଦାଦାଙ୍କ ନାଁରେ, ଯଯାତି କେଶରୀ ଦାସଙ୍କ ନାଁରେ, ଯେଉଁ ସେ ଜାଗାରେ ସେ ଯେଉଁ ଘର ତିଆରି ହେଉଛି, ଆପଣ ଚାହିଁବେ ଯଦି ମୁଁ ଆପଣଙ୍କୁ ଦେଖାଇଦେବି। ରାଜସ୍ଥାନରୁ ଯେଉଁ ପଥର ଆସିଛି ତାର ବିଲ୍ ମୋ ପାଖରେ ଅଛି, ସେ ବିଲ୍ ମଧ୍ୟ ଆମ ପାଖରେ ଅଛି, ଆମେ ଦେଖିଛୁ ସେ ବିଲ୍। ମୁଁ ସେଠି ସବୁଦିନ ବସେ।
ଡିଟେଲ୍ସକୁ ନ ଯାଇକି, ସତ୍ୟତା ନ ଯାଇକି ଏମିତି ସୁପରଫ୍ଲୁଅସ୍ କାହିଁକି?
ଆପଣ କହିଲି, ସରକାରୀ ଦଳର ହାତ ବାରିଶ ହେଇକି ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ପ୍ରଣବ ପ୍ରକାଶ ଦାସ ମହୋଦୟ ଯଦି ପଞ୍ଚାୟତ ନିର୍ବାଚନରେ ମଙ୍ଗ ଧରିବେ, ଧରାଶାୟୀ ହେବ ବିଜେପି। ତେଣୁ ବିଜେପିର ସେ ଭୟ ଅଛି, ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି ଭୟ ଅଛି, ଏବଂ ଆପଣମାନଙ୍କର ମଧ୍ୟ ଟିଆରପି ବଢ଼ିବ, ସେ ନାଁଟା ଧରିଲେ ଟିଆରପି ବଢ଼ିବ। ସେ ଦୃଷ୍ଟିରୁ ଯେତେ ତାଙ୍କୁ ଲାଞ୍ଛିତ କରି କହିବା କଥା ଯେଉଁମାନେ କହୁଛନ୍ତି, ତାକୁ ହାସ୍ୟାସ୍ପଦ କଥା। ଅଞ୍ଚଳକୁ ଗଲେ ଆପଣମାନେ ସମସ୍ତେ ଦେଖିବେ, ଜାଣିବେ ଯେଉଁଟା ପ୍ରକୃତ ପ୍ରସଙ୍ଗ। ପ୍ରକୃତ ପ୍ରସଙ୍ଗ କ'ଣ ନୁହେଁ ଯେ ଯାଜପୁର ଅଞ୍ଚଳରେ କେବେ ଯେଉଁ ଘଟଣା ଥିଲା, ତାଙ୍କ ଘର ଆଗରେ ଗୋଟେ ଗୁଳିକାଣ୍ଡ କରି ଗୋଟେ ପିଲା ମରିଗଲା। ପ୍ରସଙ୍ଗ କ'ଣ ନୁହଁ କଟକ ମେଡିକାଲର କଥା? ପ୍ରସଙ୍ଗ କ'ଣ ନୁହେଁ ମେଟ୍ରୋ ରେଳ ବନ୍ଦ ହେବା କଥା? ଇଏ କଥାକୁ ସବୁ ପଛରେ ପକେଇ ଦେଇକି ବବି ଦାସ ନାଁ ଧରିଲେ ଟିଆରପିଟା ଆଗକୁ ଯିବ ଏବଂ ସରକାର କିଛି ଅଡୁଆରେ ପଡ଼ିବେ ନାହିଁ। ସରକାର ଅଡୁଆରେ ନ ପଡ଼ିବା ପାଇଁ ଯାହାକୁ ହାତ ବାରିଶ କରି କରିବା କଥା, ଏ କଥା ସେ କରୁଛନ୍ତି।